ମେଟ୍ରୋ ପରିବାର ପକ୍ଷରୁ ପବିତ୍ର ସ୍ୱାଧୀନତା ଦିବସ ପାଳିତ। ଦେଶର 74ତମ ସ୍ୱାଧୀନତା ଦିବସ ଅବସରରେ ମେଟ୍ରୋ ପରିବାର ପକ୍ଷରୁ ମହାନ ସ୍ୱାଧୀନତା ଦିବସ ମହାସମାରୋହରେ ପାଳିତ ହୋଇଛି। ମେଟ୍ରୋ ଟିଭିର ସମ୍ପାଦକ ପ୍ରକାଶ ରଥ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ଜାତୀୟ ସଙ୍ଗୀତ ଗାନ କରାଯାଇଥିଲା। ମେଟ୍ରୋ ଟିଭିର ସମ୍ପାଦକ ଶ୍ରୀ ରଥ କହିଥିଲେ ଯେ ଦେଶର ସ୍ୱାଧୀନତା ଆଣିବା ପାଇଁ ମହାନ ସଂଗ୍ରାମୀମାନଙ୍କର ତ୍ୟାଗ ଓ ବଳିଦାନ ରହିଛି। ନିଜକୁ ଜଣେ ଦେଶପ୍ରେମୀ ଭାବେ ଗଢ଼ିପାରିଲେ ଭାରତ ତାର ହୃତ ଗୌରବ ଫେରିପାଇବ। ଦେଶର ଜଣେ ନାଗରିକ ଭାବେ ନିଜ ପାଇଁ ଯେତିକି କର୍ତ୍ତବ୍ୟ ରହିଛି, ଦେଶ ପାଇଁ ମଧ୍ୟ ଅନୁରୂପ ଦାୟିତ୍ୱ ରହିଛି। ଦେଶକୁ ସ୍ୱାଧୀନତା ମିଳିଥିଲେ ବି ଆର୍ଥିକ, ସାମାଜିକ ତାଡ଼ନା ଭିତରେ ବ୍ୟକ୍ତି ସ୍ୱାଧୀନତା ଅଧୁରା ରହିଛି ବୋଲି ଶ୍ରୀ ରଥ କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ରାଜକିଶୋର ମହାନ୍ତି, ପି.କେ. ସାମନ୍ତରାୟ, ଅକ୍ଷୟ ବଳିୟାର ସିଂ, ଚନ୍ଦନ ସେନାପତି, ଏମ୍ ନରସିଂହ, ସିମରନ ସମେତ ମେଟ୍ରୋ ପରିବାରର ବହୁ ସଦସ୍ୟ ପତାକା ଉତ୍ତୋଳନ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ।